ଆଜି ମୋକେ କାମ ପଠାବାର୍ ଲାଗି 5 ବଜା ରାତିରୁ ଖାନା ବନଉଛନ୍। ତ ମୁଇଁ ତମକେ ଦେଖଉଛେନ୍, 4:30 ବଜାନୁ ପରେ ଦେଖିପାରୁଥିବ। ଆର୍ ସେ କାଠ ଆମେ ବାହାରେ ଯେନ୍ଟା ରଖିଥିଲୁ, ସେଟା ବର୍ଷାନେ ଭିଜିଥିଲା, ସେଥିର୍ଲାଗି ନାଇଁ ଚଲବା। ତ ସେଟା ହେଲା ଚୁଲ୍। ଆର୍ କୁମାରୀ ଦେଖୁଛ, ଏବେ ଶାଗ ସୁଗା କାଟାକୁଟି କରୁଛନ୍।
ଆମର ଛୁଟି ଗଲା ଆର୍ ଏବେ ଆମେ ଆସିକରି ନାସ୍ତା କରୁଛୁ ଦୋକାନେ, ପକୋଡ଼ି ଖାଉଛୁ। ଦେଖୁଛନ୍, ପକୋଡ଼ି ଖାଉଛନ୍ ବସି ବସିକିରା ଦୁଇ ଲୋକ। ଗୁପଚୁପ ବାଲା। ଏଇଟା ଆମର ଦା ପକୋଡ଼ି ବାଲା, ଦେଖୁଛ ତ। ଆର୍ ବାହାରେ ଭାଇ ଖରା ଖୁବ୍ ହେଇଯାଉଛେ, ଦେଖ, ଖୁବ୍ ଖରା ହଉଛେ।
ହ୍ୟାଲୋ ମୋର୍ ଭାଇ ଆର୍ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଏବେ ମୁଇଁ ଜଷ୍ଟ ଶୋଇକିନା ଉଠିଛେ। ଆର୍ କୁମାରୀ ଆଜି ମୋକେ କାମ ପଠାବାର୍ ଲାଗି 5 ବଜା ରାତିରୁ ଖାନା ବନଉଛନ୍। ତ ମୁଇଁ ତମକେ ଦେଖଉଛେନ୍, 4:30 ବଜାନୁ ପରେ ଦେଖିପାରୁଥିବ। ଆର୍ ସେ କାଠ ଆମେ ବାହାରେ ଯେନ୍ଟା ରଖିଥିଲୁ, ସେଟା ବର୍ଷାନେ ଭିଜିଥିଲା, ସେଥିର୍ଲାଗି ନାଇଁ ଚଲବା। ତ ସେଟା ହେଲା ଚୁଲ୍। ଆର୍ କୁମାରୀ ଦେଖୁଛ, ଏବେ ଶାଗ ସୁଗା କାଟାକୁଟି କରୁଛନ୍। ଆର୍ ସୂର୍ଯ୍ୟଦେବ ଏବେ ଉଦୟ ନାଇଁ ହେବା ତା ଦେଖିପାରୁଥିବ। ଆରୁ ଏବେ ଉଦୟ ହେବା ଲାଗି ଯାଉଛନ୍। ଆରୁ ଆଜିର ମୌସମ ଟିକେ ବହୁତ ବଢ଼ିଆ ଅଛେ। ତ ଦେଖିପାରୁଥିବ, ଏଟା ମୋର ଅଛି ନା ବେଟା ବୁଟି ବି ନେଇ କରବା ତା। ତ ଚାଲ ନଦୀକେ ଯିମା ଆରୁ ଦାଦନ ପତର ଗାଦା ଗୁଦି ଯାହା କିଛି କରବାର ଅଛି କର୍ମା। ଆରୁ ଆମର୍ ଗାଁ ନଦୀ ବି ଦେଖାମି ତମକେ କେନ୍ତା ଅଛେ ଯେ।
ତ ଏଇଟା ହେଲା ଆମର୍ ଗାଁର ନଦୀ, ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛେ। ଆର୍ ସେନେ ଗାଦା ଗୁଦି କରସନ୍ ସବୁ। ଆର୍ ଇଆଡ଼େ ରୋଡ଼ ବନା କାମ ଚାଲିଛେ, ଦେଖିପାରୁଥିବ, ଏଇଟା ରୋଡ଼ ବନା କାମ ଚାଲିଛେ, ଇ ସାଇଡ୍ ବି ଚାଲିଛେ ପୁରା। ତ କେତେ ସୁନ୍ଦର ଦିଶୁଛେ ଆଜି, ଦେଖିପାରୁଥିବ ମୌସମ। ତ ଚାଲ, ମୁଇଁ ତମକେ ଗାଦା ଗୁଦି କରିକିନା ମିଲୁଛେ। ତ ଏବେ ମୁଇଁ ବାସି ପଖାଲ ଖାଇବାର୍ ଲାଗି ବସିଛେ, ଦେଖିପାରୁଥିବ। ଏଇଟା ହେଲା ଭଜା, ଲଇନି, ବାଇଗଣ ଆର୍ କାଁ କାଣା ଦିଶବାର୍ ନାହିଁ। ତ ଦେଖ, ଆର୍ ସେଆଡ଼େ କୁମାରୀ ଟିଫିନ୍ ପ୍ୟାକ୍ କରୁଛନ୍। ତ ଚାଲ, ମୁଇଁ ଖାଇସି।
The summer was alive, going to the end of time. I can see the deadline. I swear perfectly. Is this really the end? Just like a stranger, so far away from me. You said you're running for me, but I managed for a story. Baby, don't be sorry for me. 'Cause it's just perfect story. You said you're running for me, but I managed for a story. Baby, don't be sorry for me. 'Cause it's just perfect story.
ତ ଖାନା ପିନା ମୋରଟା ସରିଗଲା। ଆର୍ ଏଇଟା ଆମର ଦୁଇଟା ଦା ଆସିଛନ୍, ଆମେ ତିନି ଜଣ ଯାଉଛୁ କାମକେ। ଆର୍ ସେଟା ମୋର୍ ଟିଫିନ୍ ରେଡ଼ି ହେଇସାରିଲା। ତ ଏବେ ବାହାରକେ ଯିମୁ ଆରୁ ଆମର ନୀଲିମା ବାହାରେ ରେଡ଼ି ହେଇଛେ। ତ ଚାଲ, ମୁଇଁ ତମକେ ଦେଖଉଛେ। ତ ଆମର ନୀଲିମାର କପଡ଼ା କାଢୁଛନ୍ ଆମର ଦା, ଦେଖିପାରୁଥିବ। ନୀଲିମା ଏବେ ଯିବାର ଲାଗି ରେଡ଼ି ହେଇଗଲା। ଆର୍ ଦା ଏବେ ତାକର କପଡ଼ା କୁପଡ଼ି କାଢ଼ାକୁଡ଼ି କରୁଛନ୍। ତ ଚାଲ, ମୁଇଁ କାଢ଼ିକିନା ମିଲୁଛେ। ତ ଆମେ ସାଇଟ୍କେ ପହଞ୍ଚି ସାରିଲୁ ଆର୍ ଇ ଘର ଆମକେ ବନାବାର ଅଛେ। ତ ଏବେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, କାଣା କି ଲାଇଟ୍ ନାଇଁ ନେ। ଆରୁ ଲାଇଟ୍ ନାଇଁ ଥିଲେ ପାଣି ନାଇଁ ଥାଏ, ଆର୍ ପାଣି ନାଇଁ ଥିଲେ ଆମର କାମ ନାଇଁ ହୁଏ। ତ ଏଇଟା ମାନେ ଏଇଟା ଯୁଡ଼େଇ ହେବାର୍ ଥିଲା, ହେଲେ ଏବେ ହେଇ ନାଇଁ ପାରେ ନାଇଁ, କାହିଁକି ଯେ ସକାଳୁ ଲାଇଟ୍ ନାଇଁ ନା ଆର୍ ପାଣିର ସୁବିଧା ବି ନାଇଁ ନା। ତ ଏବେ କେନ୍ତା କର୍ମୁ, କିଛି ଜାଣି ନାଇଁ ହେବା। ତା ଦେଖୁଁ କେନ୍ତା ହଉଛେ। ଲାଇଟ୍ ଆସୁଛେ ବୋଲେ ତ କାମ କର୍ମୁ, ଆରୁ ନାଇଁ ଆସୁଛେ ବୋଲେ ତ ଘରକେ ଯିବାର ପଡ଼ବା। ଆମର ଛୁଟି ଗଲା ଆର୍ ଏବେ ଆମେ ଆସିକରି ନାସ୍ତା କରୁଛୁ ଦୋକାନେ, ପକୋଡ଼ି ଖାଉଛୁ। ଦେଖ, ଦେଖୁଛନ୍, ପକୋଡ଼ି ଖାଉଛନ୍ ବସି ବସିକିରା ଦୁଇ ଲୋକ।
ଗୁପଚୁପ ବାଲା।
ଗୁପଚୁପ ବାଲା। ଏଇଟା ଆମର ଦା ପକୋଡ଼ି ବାଲା, ଦେଖୁଛ ତ। ଆର୍ ବାହାରେ ଭାଇ ଖରା ଖୁବ୍ ହେଇଯାଉଛେ, ଦେଖ ଖୁବ୍ ଖରା ହଉଛେ। ତ ଏବେ ପକୋଡ଼ି ଫକୋଡ଼ି ଖା ଖୁଇ କଲୁ, ଏବେ ସିଧା ଯିମୁ ଘରକେ। ଆର୍ କାମ ଧାମ ତ କିଛି ହେଇ ନାଇଁ ପାରଲା। ଭିଡ଼ିଓ ଯଦି ତମକୁ ଭଲ ଲାଗଲା, ଭିଡ଼ିଓ କର ଲାଇକ୍ ଆଣ୍ଡ ଚ୍ୟାନେଲ୍ କେ କର ସବସ୍କ୍ରାଇବ୍। ମିଲମା ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଥି, तब तक के लिए ବାय ବାय।